ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ମୁଁ 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଥିଲି। ଆଜି ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ଦେଖ, 5 ନମ୍ବର ଦେଇଛି, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ହେଲା, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ଏଠି ମାଧ୍ୟମ ଦେଇଛି ଜଳ, ମଶା, ମାଛି। ହେଲା, ଏପଟେ ଦେଇଛି କ'ଣ? ବ୍ୟାପୁଥିବା ରୋଗ ଗୁଡ଼ିକ। ତ ଜଳରେ ବ୍ୟାପୁଥିବା ରୋଗ ଗୁଡ଼ିକ ନାମ କ'ଣ? ହଇଜା, ଝାଡ଼ାବାନ୍ତି, କାମଳ ଏବଂ ଟାଇଫଏଡ଼୍। ହେଲା, ଜଳ ଦ୍ୱାରା ଆମେ ଦୂଷିତ ଜଳ ପିଇବା, ଆମକୁ ଏଇସବୁ ରୋଗ ହୁଏ: ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍। ହେଲା, ବା ଟାଇଫଏଡ଼୍କୁ ଆନ୍ତ୍ରିକ ଜ୍ୱର କୁହାଯାଏ। ତାପରେ ଆସିଲା ମଶା। ହେଲା, ମଶା ଦ୍ୱାରା କେଉଁ ରୋଗ ବ୍ୟାପେ ନା ମ୍ୟାଲେରିଆ, ବାତ ଜ୍ୱର ଆଉ ଡେଙ୍ଗୁ। ହେଲା, ତାପରେ ଆସିଲା ମାଛି। ମାଛି ଦ୍ୱାରା କେଉଁ ରୋଗ ବ୍ୟାପେ? ଝାଡ଼ା, ବାନ୍ତି ଆଉ ହଇଜା। ଆମ ଖାଇବାରେ ଯଦି ଆସି ମାଛି ବସେ ତ ଆମକୁ ଝାଡ଼ା, ବାନ୍ତି, ହଇଜା ହୁଏ। ତାପରେ ଆସିଲା 6 ନମ୍ବର ପ୍ରଶ୍ନ, ଟୀକା କାହିଁକି ନିଆଯାଏ? ହେଲା, ଆମେ ଯେଉଁ ନେଉଛେ ଟୀକା କାହିଁକି ନିଆଯାଏ ବୋଲି ସେ ପଚାରିଛି। ହେଲା, ଦେଖ ଉତ୍ତର, ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେ ଗୁଡ଼ିଏ ଜୀବାଣୁ ସହିତ ଜୀବାଣୁ ଜନିତ ବା ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। ହେଲା, ଟୀକା ଦେବା ଦ୍ୱାରା କ'ଣ ହୁଏ ପିଲାମାନେ ନା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହେଲା, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ କ'ଣ ହୁଏ? ଆମକୁ ଯେଉଁ ଜୀବାଣୁ ଜନିତ ଏବଂ ଭୂତାଣୁ ଜନିତ ରୋଗ ହୁଏ, ସେ ରୋଗରୁ ଆମକୁ ରକ୍ଷା ମିଳେ। ହେଲା, ତେଣୁ ଆମ ଶରୀରକୁ ରୋଗମୁକ୍ତ ରଖିବା ପାଇଁ ଆମେ କ'ଣ କରୁ ନା ଟୀକା ନେଉ। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ଉତ୍ତର ହେଲା, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାରଣ ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ହେଲା, ପୋଲିଓ ଦେବା ଦ୍ୱାରା କ'ଣ ହୁଏ? ସମସ୍ତ ଶିଶୁ, ଦେଶର ଯେତେ ସାରା ଶିଶୁ ଅଛନ୍ତି, ସମସ୍ତଙ୍କୁ ପୋଲିଓ ରୋଗରୁ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଏହି ଟୀକା ଦିଆଯାଉଛି। ହେଲା, ପୋଲିଓ ବୁନ୍ଦା ଦିଆଯାଉଛି। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, ଚିନ୍ତା କରି ଲେଖ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବା? ହେଲା, ପଏଣ୍ଟ 1, ଧନୁଷ୍ଟଙ୍କାର ଯେଉଁ ଟିଟାନସ୍ ହେଲା, ଟୀକାଟା ଦିଆଯାଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହରେ କୌଣସି କ୍ଷତ ହେଲେ, ହେଲା, ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। ଦେଖ ପିଲାମାନେ, ତୁମେମାନେ ସବୁ ଖେଳିଲା ବେଳେ ମାଟିରେ ଖେଳ, ଧୂଳି, ମାଟି ଧୂଳିରେ ଖେଳ, ଗୋବର ବି ସେ ସହିତ ମିଶିଥାଉଛି। ତ ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠି ଥାଉଛି? ମାଟି ଆଉ ଗୋବରରେ ରହିଥାଉଛି। ହେଲା, ତୁମେ ଯଦି ଖେଳିବ ଏବଂ ତୁମେ ଯଦି କ୍ଷତ ଜାଗା ଥିବ, କ୍ଷତ ସ୍ଥାନରେ ଯଦି ସେ ମାଟି ସେ ଗୋବର ଲାଗିଲା, ତାହେଲେ ସେଇ ଯେଉଁ ଧନୁଷ୍ଟଙ୍କାର ରୋଗର ଜୀବାଣୁ କ'ଣ କରିବ? ତୁମ ଦେହରେ ପ୍ରବେଶ କରିବ, ଯାହାଦ୍ୱାରା ତୁମକୁ ଧନୁଷ୍ଟଙ୍କାର ରୋଗ ହୋଇପାରିବ। ହେଲା, ତେଣୁ ମାଟି ଆଉ ଗୋବରରେ ଖେଳିବାଠୁ ଦୂରେଇ ରୁହ। ପଏଣ୍ଟ ନମ୍ବର 2, ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS, ହେଲା, ବା ଆଣ୍ଟି ଟିଟାନସ୍ ସିରମ୍ ନେବା ଦରକାର। ହେଲା ନା, ଯଦି କ୍ଷତ ଜାଗା ଯଦି ଲାଗିଗଲା କିମ୍ବା ଆମର ଯଦି ରୋଗ ହେଲା ଜଣାପଡ଼ିଲା, ତାହେଲେ କ'ଣ କରିବା? କ୍ଷତ ହେଲା ପରେ 24 ଘଣ୍ଟା ମଧ୍ୟରେ କ'ଣ କରିବା? ଟୀକା ନେବା। ଟୀକାର ନାଁ କ'ଣ? ATS, anti tetanus serum. ହେଲା, ଏଇଟା ଯଦି ଆମେ ନେବା ଟୀକାଟା, ତାହେଲେ ଆମକୁ ଧନୁଷ୍ଟଙ୍କା ରୋଗ ହେବ ନାହିଁ। ତାପରେ ଆସିଲା ଖ ନମ୍ବର, ଶୋଇଲା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଆର ଉତ୍ତର ହେଲା, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୁଏ ଏବଂ ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ମାଇ ମାନେ ଏଇଠି ହେଉଛି ମାନେ ସ୍ତ୍ରୀଲିଙ୍ଗ, ହେଲା, ବା ଝିଅ ପିଲା। ଏନୋଫିଲିସ୍ ମଶା ଯଦି ଆମକୁ କାମୁଡ଼ିଲା, ତାହେଲେ ଆମକୁ ମ୍ୟାଲେରିଆ ରୋଗ ହୁଏ ଏବଂ କ୍ୟୁଲେକ୍ସ ମଶା ଯଦି ଆମକୁ କାମୁଡ଼ିଲା, ତାହେଲେ ଆମକୁ ବାତ ଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇଲା ବେଳେ ମଶାରୀ ଟାଙ୍ଗୁ। ହେଲା, ତାପରେ ଆସିଲା ଗ ନମ୍ବର, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଇଥାଉ? ହେଲା, ଆର ଉତ୍ତର କ'ଣ?
ଆମେ ଯେଉଁ ଖାଦ୍ୟ ଖାଉ, ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। ଭାତ ଖାଇଲେ କେବଳ ସେଥିରୁ ଆମକୁ କ'ଣ ମିଳେ ପିଲାମାନେ? କେବଳ ଶ୍ୱେତସାର ମିଳିଥାଏ। କିନ୍ତୁ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ଆମକୁ ସାଧାରଣତଃ କ'ଣ ମିଳେ? ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ ଆମେ, ହେଲା। ଡାଲିରୁ ପୁଷ୍ଟିସାର, ପନିପରିବା, ତରକାରୀ, ଖାଦ୍ୟର ଅନ୍ୟାନ୍ୟ ଉପାଦାନ ଆମକୁ ମିଳିଥାଏ। ତେଣୁ କେବଳ ଭାତ ନ ଖାଇ ତା ସହିତ ଆମେ ଡାଲି ଓ ତରକାରୀ ମଧ୍ୟ ଖାଇଥାଉ, ହେଲା। ତାପରେ ଆସିଲା, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା କାହିଁକି ଦରକାର? ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି, ହେଲା। ତାର ଡ୍ରେସ୍ରେ ବା ହାଡ଼ଫୁଟି ରୋଗ ଯାହାକୁ ହୋଇଥିବ, ସେଇ ବ୍ୟକ୍ତିଙ୍କର ଲୁଗାପଟାରେ, ହେଲା, ପୋଷାକରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁ ଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ, ହେଲା। ତାପରେ ଆସିଲା 9 ନମ୍ବର, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ହେଲା, ତୁମ ଗାଁରେ ଯଦି କାହାକୁ ଯଦି ଧନୁ ସରି ଯକ୍ଷ୍ମା ରୋଗ ହୋଇଛି, ହେଲା, ତାହେଲେ ତାକୁ ଅନ୍ୟ ଲୋକଙ୍କୁ ନ ହେବା ପାଇଁ ତୁମେମାନେ କ'ଣ କରିବ? ଦେଖ, ଯକ୍ଷ୍ମା ହେଉଛି ଏକ କ'ଣ? ସଂକ୍ରାମକ ରୋଗ। ସଂକ୍ରାମକ ରୋଗର ଅର୍ଥ କ'ଣ ପିଲାମାନେ? ଯେଉଁ ରୋଗ ଅନ୍ୟ ଜଣଙ୍କୁ ବ୍ୟାପେ, ହେଲା, ସେଟା ହେଉଛି ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ, ହେଲା। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରିଥାନ୍ତି। ଦେଖ, ଯକ୍ଷ୍ମା ରୋଗ ଯାହାକୁ ହୁଏ, ସେ କାଶ, ତାର କାଶ, କଫ, ଛେପ ପକାଇବ କିମ୍ବା ଛିଙ୍କିବ, ହେଲା, ଆ ଦ୍ୱାରା କ'ଣ ହୁଏ? ତା ଭିତରେ ଜୀବାଣୁ ଥାଏ। ତ ତା ସଂସ୍ପର୍ଶ ଯଦି ଆମେ ଆସିବା, ତାହେଲେ ଆମକୁ ବାୟୁ ମାଧ୍ୟମରେ ସେଇ ଜୀବାଣୁ ଆମ ଦେହରେ ପ୍ରବେଶ କରେ, ଆମକୁ ସେଇ ରୋଗ ହୁଏ। ଏଥିପାଇଁ ଏହି ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇ ଚିକିତ୍ସା କରାଯାଏ। ଗାଁର ଲୋକ ଯଦି ଯକ୍ଷ୍ମା ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅନ୍ୟ ଲୋକଙ୍କୁ ସେହି ରୋଗ ନ ହେବା ପାଇଁ କେତେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଥା, ପଏଣ୍ଟ 1 ହେଲା, ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ କରିବା। ହେଲା, ଯେଉଁ ଜାଗାରେ, ଯେଉଁ କୋଠରୀରେ ଯେଉଁ ରୋଗୀ ଯିଏ ରହିବ, ସେ କୋଠରୀକୁ କ'ଣ କରିବା ଆମେ? ପରିଷ୍କାର ପରିଚ୍ଛନ୍ନ, ସଫାସୁତୁରା କରିବା। ପଏଣ୍ଟ 2 ହେଲା କ'ଣ? ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା। ରୋଗୀ ଯେଉଁ ଲୁଗାପଟା ସବୁ ପିନ୍ଧେ, ପୋଷାକ ପିନ୍ଧେ, ତାକୁ ଅଲଗା ରଖିବ ଏବଂ ସେ ତାକୁ କ'ଣ କରିବା ନା ଫୁଟା ପାଣି କରିକି ସଫା କରିବ। ପଏଣ୍ଟ 3 ହେଲା କ'ଣ? ରୋଗୀର ଛେପ ଖଙ୍କାର ଏଣେ ତେଣେ ନ ପକାଇ ଗୋଟିଏ ପାତ୍ରରେ ରଖି ପୋତି ଦେବା ଦରକାର। ରୋଗୀ କ'ଣ କର? ଛେପ ପକାଇବ, ଛିଙ୍କିବ, ତାର ଯେଉଁ କଫ କାଶ ସବୁ ସେ ମନ ଇଚ୍ଛା ଯଦି ଏପଟ ସେପଟ ଯେଉଁଠି ପକାଇବ, ତାହେଲେ ଆମେ ଚକୁଡ଼ିବା, ପାଦରେ ଆଡ଼େଇବା, କ'ଣ କରିବା, ତ ତାହାଦ୍ୱାରା ଆମକୁ ରୋଗ ବ୍ୟାପେ। ତ କ'ଣ କରେ, ସେସବୁ ଗୋଟେ ଜାଗାରେ ରଖି ତାକୁ ଆମେ ତଳେ ମାଟି ଖୋଳି ତାକୁ ଭିତରେ ପୋତି ଦେବା ଦରକାର। ଏହାଦ୍ୱାରା ଆମକୁ ଜଣୁ ଯଦି ଯକ୍ଷ୍ମା ରୋଗ ହୋଇଛି, ଆଉ ଅନ୍ୟ ଜଣକୁ ଏହା ବ୍ୟାପିବ ନାହିଁ, ହେଲା। ଏଇଟା ଆମର ପରିବେଶ ବିଜ୍ଞାନ ପଞ୍ଚମ ଶ୍ରେଣୀର ସ୍ୱାସ୍ଥ୍ୟ ରୋଗ ପାଠର ପ୍ରଶ୍ନପତ୍ର ସରିଲା, ହେଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପାଠ ଆରମ୍ଭ କରିବା।